କୋଦଳା ଏନ୍ଏସିରେ ଟେଣ୍ଡର ଦୁର୍ନୀତିକୁ ନେଇ ଖବର ପ୍ରକାଶ ପରେ ପ୍ରଶାସନ ଦେଖାଇଛି ତତ୍ପରତା। ବାତିଲ କରିଛି 62ଟି ଟେଣ୍ଡର। ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇବା ପାଇଁ ଚଳାଇଥିଲେ ଯୋଜନା। ବାହାର କରିଥିଲେ 62ଟି ଟେଣ୍ଡର। ସେଥିମଧ୍ୟରୁ କିଛି କାମ ସରିଯାଇଥିବା ବେଳେ କିଛି କାମ ଦୁଇ ଦୁଇ ଥର ବାହାର କରିଥିଲେ। ଏନେଇ କାଉନସିଲର ଭଗବାନ ପାଢ଼ୀ ଅଭିଯୋଗ କରିବା ସହ ବିଭିନ୍ନ ଗଣମାଧ୍ୟମକୁ ଜଣାଇଥିଲେ। ଏଥିସହିତ ପିଡି ଡୁଡାଙ୍କ ନଜରକୁ ମଧ୍ୟ ଆଣିଥିଲେ, ଯାହାଫଳରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତା ପଶିଥିଲା ଅଫିସରଙ୍କ। ଗତ 18 ତାରିଖରେ ଚିଠି ନମ୍ବର 4102ରେ ଗୋଟିଏ କାମ ବାତିଲ କରିବା ସହ ଗୋଟିଏ କାମର ନାମ ପରିବର୍ତ୍ତନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 28 ତାରିଖରେ ଚିଠି ନମ୍ବର 4175ରେ ସମସ୍ତ କାମକୁ ବାତିଲ କରିବା ନିମନ୍ତେ ଚିଠି କରିଛନ୍ତି। ପ୍ରକାଶ ଥାଉ କି, ଏହି 62ଟି କାମ ଭିତରୁ ଦଣ୍ଡେଶ୍ୱର ଗେଟ୍ ଠାରୁ ନାମ ମନ୍ଦିର ପର୍ଯ୍ୟନ୍ତ ଫେଭର, ଇଣ୍ଡୋର ଷ୍ଟାଡିୟମ ସାଇଡ୍ରେ ଫେଭର କାମ ଓ ସବଜେଲ୍ ନିକଟରେ ମାଟି ଫିଲିଂ କାମ ସରିଯାଇଥିବା ବେଳେ କିଛି କାମକୁ ଦୁଇଥର ବାହାର କରାଯାଇଥିଲା ଏବଂ ଏନ୍ଏସି ପରିସର ଭିତରେ ଯାଉନଥିବା କିଛି କାମର ମଧ୍ୟ ଟେଣ୍ଡର ବାହାର କରାଯାଇଥିଲା। ତଥା ମନ୍ଦିର କଲର କରିବା, ମନ୍ଦିରରେ ମାଟି ଫିଲିଂ କରିବା, ସ୍କୁଲରେ ମାଟି ଫିଲିଂ କରିବା, ମନ୍ଦିରରେ ଫେଭର ପକାଇବା ଭଳି ଅନେକ କାମ ରହିଛି। ଏନେଇ କାଉନସିଲର ଭଗବାନ ପାଢ଼ୀ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କି ଡେରିରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଭଗବାନ ପାଢ଼ୀ ଆଶା ରଖିଛନ୍ତି, ଆଗାମୀ ଦିନରେ କୋଦଳା ଏନ୍ଏସିରେ ଯେକୌଣସି ଟେଣ୍ଡର ବାହାରିବ, ଏନ୍ଏସି ପରିସରଭୁକ୍ତ ଥିବା ଟେଣ୍ଡର ବାହାରିବା ସହ ସରିଯାଇଥିବା କାମର ଟେଣ୍ଡର ଯେମିତି ନ ବାହାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।